ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଲା ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆଜି ସ୍ପେଶାଲ ଅରୁଆ। ତ ସମସ୍ତଙ୍କ ଘରେ ତ ଅରୁଆ, ତ ଆମ ଘରେ ବି ସେଇ ଅରୁଆ। ଯେ ଆଜି ନନା ଭାଉଜ ହେକା ଆସୁଛନ୍ତି, ମଝିଆଣୀ ଭାଉଜ, ମଝିଆ ନନା ହେକା ସବୁ ଆସୁଛନ୍ତି ଘର ଗାଁଠୁ। ତ ତାଙ୍କ ପାଇଁ ଆଜି ସ୍ପେଶାଲ ସବୁ ହେଇଛି। ତ ସେ ତ ଆଜି ସାଧାରେ ଆସିଲେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି ଆଇଟମ୍। ତରତରରେ ସବୁ ହେଇଛି, ଏତେ ଜଲ୍ଦି ସେ ଏଇନା ବାହାରିକି ଭାବେ ଆସିଲେଣି। ତ ଚାଲନ୍ତୁ ଦେଖିବା। ଏଠି ହେଇଛି ଡାଲମା, ଆଉ ଏଠି ଜାଗା ନ ହେବାରୁ ଏଇଥିରେ ରଖିଦେଇଛନ୍ତି ସବୁ। ଆଉ ଏଇଠି ନା ଦହି ବାଇଗଣ ହେଇଯାଇଛି, ଏଇନା ଆଳୁ ଭଜା ସାଧାରେ କରିଦେଇଛି। ଆଉ ଏପଟେ ଟମାଟୋ ଖଟା ହେଇଯାଇଛି, ତ ସ୍ପେଶାଲ ଟମାଟୋ ଖଟା ହେଇଯାଇଛି। ତ ଆଉ ସେପଟେ ଅରୁଆ ଭାତ ହେଇନି, ଅରୁଆ ଭାତ ବସିଛି। ତାପରେ ଆଜି ଅଲଣା ଓଷା ଯେହେତୁ, ଅଲଣା ଓଷା ବୋଉ ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି କରିବେ ବୋଲିକା। ଏଇଠି ମୁଁ ଅଧା ନଡ଼ିଆ କରିକି ଯାଇଥିଲି, ତ ଏଇଠି ଅରୁଆ ବସିଛି। ଏବେ ବୋଉ ଅଟକାଳି କରିବେ ବୋଲି, ଆଜି ଅଲଣା ଓଷା ମୋର, ଅଟକାଳି କରିବେ ବୋଲି ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଚାଉଳ। ମୁଁ ଏଇଠି ନଡ଼ିଆ କୋରଉଥିଲି, ଅଧା କୋରିଆରେ ମୁଁ ଯାଇଛି ଉଠିକି। ତ ଭାତ ବଇଛି, ଚାଉଳ ପାଣି ଫୁଟିନି, ପାଣି ଫୁଟିଲେ ଚାଉଳ ପଡ଼ିବ ଏଇନା। ନଡ଼ିଆ କୋରେଇ ସାରିଲିଣି ଅଧା, ଆଉ ଅଧା କୋରେଇବି। ତ ଚାଲନ୍ତୁ, ମୁଁ ନଡ଼ିଆ କୋରେଇ ସାରିକି ଆପଣମାନଙ୍କୁ ଦେଖାଉଛି। ନଡ଼ିଆ କୋରେଇ ସାରିଲିଣି, ମୁଁ ନଡ଼ିଆ କୋରା ତ ବି ଫୁଟିଲାଣି ଅରୁଆ ଭାତ। ଭାତ ହେବ ଏଇନା। ଭାତ ହେଇସାରିଲା ପରେ ଇଏ ହେବ, ଅଟକାଳି ହେବ। ବଡ଼ ବୋଉ ଏଠି କ'ଣ କରୁଛ?
ଅଟକାଳି।
ଅଟକାଳି ବସେଇଲେ କି ଆମର ଏତେ ଭୋକ ଯେ ଖାଇସାରିଲେଣି ନ ଡାକିକି ଆମମାନଙ୍କୁ। କଣ କଣ ଖାଉଛ?
ଖଟା ଡାଲି। ହଁ, ଆଳୁ।
ଖଟା ଡାଲି କରୁଛ, ଚଣା ଡାଲି ଆଉ
ମୁଗ ଡାଲି।
ଓହୋ, ବାବାରେ, ଅଙ୍କି ପ୍ରବଳ ଭୋକ ନା ଅଙ୍କି? ହେଁ, ହଉ ଚାଲନ୍ତୁ। ଇଏ ତ ଆମର ଖାଇ ବସିଛନ୍ତି। ଆଉ ପ୍ରବଳ ଖରା ହେଉଛି, ତ ମୁଁ ଆସିଲି ହେରି ମୁଣ୍ଡ ଶୁଖେଇବାକୁ। ଆଜି ବି ପୁଣି ମୁଣ୍ଡ ଧୁଆ ହେଲା ତ ସଂକ୍ରାନ୍ତି ବୋଲିକା। ତ ମୁଁ ଆଜିଠୁ ସଂକ୍ରାନ୍ତି ଷ୍ଟାର୍ଟ କଲି। ତ ମୁଣ୍ଡ ଶୁଖଉଛି ଏଠି ବସିକି। ଦେଖନ୍ତୁ, ମୁଁ ମେହେନ୍ଦି କରିଛି, କେମିତି ଲାଗୁଛି କହିବେ। ଦେଖାଯାଉଛି ଟି? ଖରା ତ ପ୍ରବଳ ହେଉଛି। ମେହେନ୍ଦି କରିଛି, କେମିତି ହେଇଛି କହିବେ। ଆଉ ବୋଉ ଭାତ ଓହ୍ଲେଇଲେ ତ ମୁଁ ଆସିକି ବସି ପଡ଼ିଲି ଏଇଠି। ତାପରେ ସେ ଅଟକାଳି କରିଦେ, ମୋତେ ତ ଆସିନି ଅଟକାଳି। ଆଉ ଅରୁଆ ଭାତ ତ ମୋତେ ଦେଖି ଆସିନି, ଓହ୍ଲେଇ ବି ଆସିନି। ତ ସିଏ ବୋଉ ଆମର ସବୁ କରିଦେବେ। ଆଉ ମୁଁ ଆସିଲି ଏଇଠି ଟିକେ ମୁଣ୍ଡ ଶୁଖେଇବାକୁ। ନନା ଭାଉଜ ଆସିନାହାନ୍ତି, ଏଇନା ଆସୁଥିବେ କ'ଣ। ତ ଆସିଲା ପରେ ଦେଖିବା। ଆଉ ଅଲଣା ଓଷା ଷ୍ଟାର୍ଟ କରିସାରିଲେଣି, ତ କ'ଣ ଫୁଲ ନେଇକି ଯାଉଛି ଏବେ। ତ ଚାଲନ୍ତୁ ଦେଖିବା। ଇଏ ହେଲା ଆମ ମକର ଚାଉଳ, ଇଏ ଭୋଗ। ଆଉ ମୁଁ ଯାଉଛି କଦଳୀ ଗୋଟେ ନେଇକି ଆସେ। ମକର ଚାଉଳ ପ୍ରସ୍ତୁତ ହେଉଛି, ଆମ ବୋଉ କରୁଛନ୍ତି ମକର ଚାଉଳ।
ପାଣିଆ ହେଇଗଲା ସୁଦଟା। ପାର ବର୍ଷ କରିଥିଲା ଭଲ କାଠୁଲିଆ ହେଇଥିଲା।
ସିନ୍ଦୁର ସେଥିରେ ବହଳା କରିଦେଇଥାନ୍ତି ଟିକେ ନା।
ତାକୁ ମୁଁ ପାଣି ଇଏ କରିଦେଲି ତ ଯାହା ହେଲେ ପକେଇଦେଲି, ପୂଜା କରିକି ଆଣିଲି।
ଆଉ କିଛି ପଡ଼ିବନି?
ଗୋଲମରିଚ, କଦଳୀ, ଚାଉଳ।
ଆଉ କ'ଣ?
ନଡ଼ିଆ, ନଡ଼ିଆ ପଡ଼ିବନି, ତାକୁ ମହାରଙ୍ଗ ପକେଇବା।
ହଉ ଚାଲ, ଆମେ ଯିବା ପୂଜା କରିବା।
ମଧ୍ୟ ସେଠି 5 ଟଙ୍କା ନଗ ନଗ ହଉଛି ସିଆଡ଼େ ଯିବାକୁ।
ଏଇ ଟାଇମ୍ରେ ଆସିଲା ବେଳକୁ ଏପଟକୁ ପୂଜା ପଟକୁ ତ ପୂଜା ବି ସରିସାରିଥିଲା। ଆଉ ସେତିକି ବେଳକୁ ଭାଉଜ ନନା ହେକା ପଳେଇ ଆସିଲେ, ତ ମୁଁ ସେପଟେ ରହିଗଲି ଘର ଆଡ଼େ। ତ ଏପଟେ ଆଇଲା ବେଳକୁ ପୂଜା ହିଁ ସରିଯାଇଛି, ତ ମୁଁ ଆଉ ଦେଖେଇ ପାରିଲିନି କେମିତି କ'ଣ ପୂଜା ହେଉଛି ବୋଲିକା।
ଆସା, ନଡ଼ିଆ ପାଣି ପିଇ ଦଉନୁ।
ନଡ଼ିଆ ପାଣି ଯାହାରି ଚାଉଳ ଛାଣିଥିବ।
ଓଷା ପୂଜା ବି ସରିଗଲାଣି, ମୁଁ ସିଆଡ଼େ ରହିଗଲି ତ ଦେଖେଇ ପାରିଲିନି। ଓଷା ସରିଗଲାଣି। ତ ଏବେ ଭୋଗ ଫୋଗ ବଢ଼ା ହେଉଛି। ଯେ ଯାହା ଘରକୁ ଯେଝା ନିଆ ହବ, ଏଇନା ନେଇକି ଯିବୁ, ଖାଇବୁ। 2ଟା ହେଇଗଲାଣି ଆସିକି ପୂଜା ସରିଲା ବେଳକୁ। ଆଜି ପୁଣି ମକର ସଂକ୍ରାନ୍ତି, ସବୁ ଆଜି 3ଟା ଓଷା ଅଛି। ଅଲଣା ଓଷା, ତାପରେ ଯେଉଁ ହନୁମାନଙ୍କ ଓଷା, ଆଜି ପୁରା 3ଟା ଓଷା।
ଆଜି ହଳଦୀ କରିବନି? ସକାଳେ ପୂଜା ହେଇକି ଫେର ଧୁଆ ହେଇକି ବସିଲେ।
ନନା ଭାଉଜ ଆସିଥିଲେ, ଏବେ ଯାଉଛନ୍ତି ହିରି। ଓଷା ମାନେ ବୋଉଙ୍କର ବି ଓଷା।
ଆଜି ମୁଁ ଆଜି ଧୈର୍ଯ୍ୟ।
ବୋଉ ବି ଆଜି ଖାଇନାହାନ୍ତି। ମୁଁ ଆଜି କାଷ୍ଟା ମାନେ ବୋଉ ତାଙ୍କର ବି କାଷ୍ଟା। ଏଇ ଦିଦି ଏଠି ଆଉଛନ୍ତି। କୁଆ ଯାଉଛ?
କିଏ ଯାଉଛି ବାରିକି ଟିକେ ପୂଜା କରିବାକୁ।
କୋ କଣ ପାଇଁ? ଓ, ଯୋଉ ମକର ଇଏ।
ମକର ଚାଉଳ, ପାଣି ଚାଉଳ ଟିକେ ଦେଇକି।
ହଁ। ବଡ଼ ବୋଉ ଆମର ସେପଟେ ମକର ଚାଉଳ ଦିଅଙ୍କ ପାଖରେ ପୂଜା କରୁଛନ୍ତି। ସକାଳେ ମନା ଥିଲା ପୂଜା କରିବାକୁ, ତ ସେଠି ପୂଜା କରୁଛନ୍ତି। ହଁ, କେ ରିନ ଅପା କଣ ପାଇଁ ଠିଆ ହେଇଛନ୍ତି ଏଇଠି ନା କଣ ପାଇଁ ଠିଆ ହେଇଛନ୍ତି ଅପା ତାଙ୍କର? କଣ ଥୋଇକି ଆଇଛ କି ତମେ? ଆଉ ଜଗିକି ଠିଆ ହେଇଛନ୍ତି ନା କଣ? ଆଉ କଣ ପାଇଁ ଠିଆ ହେଇଛନ୍ତି ଜାଣି? ବଡ଼ ବୋଉ ସେପଟେ ଠାକୁରଙ୍କ ଠି ସବୁ ଇଶାଣଙ୍କ ଠି ଦଉଛନ୍ତି ମକର ଚାଉଳ ହେକା। ଅଙ୍କି ଏଠି କଣ ତେଲ, ଅଙ୍କି ଏଠି ତେଲ କଣ ଲଗଉଛନ୍ତି କାଠି ପୁରେଇକି ବୋତଲରେ। ବାବାରେ, ଖିଆ ହବ ସବୁ। ଭୋକ ତ ପ୍ରବଳ ଜୋରେ କଲାଣି, ଖିଆ ହବ ବଡ଼ ବୋଉ।
ହଁ, ଯୋଉ ଭୋଗ ପାଇକି ତାପରେ ଅଲଣା ପାଦୁକ ପାଇକି ଅଲଣା ଯାଉ ଆଗେ ଖାଇବୁ, ତାପରେ ଇଏ କରିବୁ।
ପାଇକି ବଡ଼ ବୋଉଙ୍କ ଟିକେ ରଖିଦଉଛି। ଆଉ ଇଏ ସେ ମହାଦେବଙ୍କ ପାଦୁକ ଭୋଗ। ଆଜି ମୁଁ ନିଆ ଆସିଲା ପୂଜା କରିବା ମକର।
କଣ୍ଢେଇ ତ ଯୋଉ ଇଏ ଭୋଗ ଥିଲା ନା?
ଖାଇବା ତ ସବୁ ତ ଟିକେ ଟିକେ ଖାଇଦେବା କଥା। ଆଉ ଇଏ ହେଲେ ବଜରଙ୍ଗୀ। ଆଜି ଆଉ 3ଟା ଓଷା।
ଖାଲି ଗୋଡ଼ ବାଜିବ।
ଆଜି ମୁଁ 3ଟା ଓଷା ଅଛି ବାପା ମା। ଆପଣମାନେ କିଏ କରୁଛନ୍ତି? କରୁଛନ୍ତି ଯଦି କହି କମେଣ୍ଟରେ। ନନା ଆଣିଥିଲେ, ନନା ଭାଉଜ ଆଣିଥିଲେ ବିସ୍କୁଟ, ମିକ୍ସଚର, ମିଠା। ଫାର୍ଷ୍ଟ ଟାଇମ୍ ଘରକୁ ଆସିଥିଲେ, ନେଇକି ଆସିଥିଲେ। ଆଉ ସବୁ ଏମିତି ପଡ଼ିଛି ଛିନଛତ୍ର ହେଇକି। ଏଇନା ଖିଆ ହେଇସାରିଲା ପରେ, ପେଟ ଥଣ୍ଡା ହେଇସାରିଲା ପରେ ସବୁ ହବ। ଆଉ ଦେଖନ୍ତୁ, ବୋଉ କରୁଛନ୍ତି ଯାଉ ଯାଉ କହୁଛି କ'ଣ ଏଟା? ଅଟଗାଳି ପା, ସରି ସରି, ଯାଉ କହିଦେଲି। ଅଟଗାଳି କରୁଛନ୍ତି, ଗରମ ଗରମ ହେଇଛି। ଖାଲି ପାଦୁକ ଖାଇସାରିଲା ପରେ, ଓହୋ, ଖାଇକି ତାପରେ ପେଟ ଫୁଲ କରିକି ପୂଜା କରିକି ଶୁଆ। ମୁଁ ତାକୁ ଟିକେ ଡାଳିମ୍ବ ଫାଳିମ୍ବ ପକେଇକି କେମିତି ଭଲ ଦେଖାଉନି, ଟିକେ ସଜେଇ ଦେଇଛି। ତ ଆପଣମାନେ ଯଦି ଆଜି ମକର ଚାଉଳ ଖାଇଛନ୍ତି, କମେଣ୍ଟରେ କହିବେ ମୋତେ। ଏଇନା ବଡ଼ ବୋଉ ଆସିବେ, ବଡ଼ ବୋଉଙ୍କର ମୋର ଖାଇବୁ, ତାଙ୍କର ମୋର ଓଷା।
ଆଉ ବୋଉ ତ ଖାଇନାହାନ୍ତି। ବୋଉ ଆଜି ତାଙ୍କର ବି ଖାଡ଼ା ଉପାସ ଆଜି। ସିଏ ବି
ଆଜି କାମ ଯାଇଥିଲେ କେଜାଣି।
ସିଏ ବି କିଛି ଖାଇନାହାନ୍ତି ଆଜି।
ମକର ଚାଉଳ ଖାଇଲେ ଦେହରୁ ମଳି ଛାଡ଼ିବ।
ହଁ।
ବକୁଳି ଉଠିବନି। ମକର ଚାଉଳ ଖାଇଲେ ଦେହରୁ ମଳି ଉଠିବ, ଛାଡ଼ିବ।
ମକର ଚାଉଳ ଖାଇଲେ ବକଳା ଉଠେ।
ହଁ, ବକଳା ଉଠିବ।
ନୂଆ କଥାଟେ।
ହଁ ପରା।
ମକର ଚାଉଳ ଖାଇଲେ
ମଜାରେ ବୋଉ ଆଜି ମତେ ଗୋଟେ ନୂଆ କଥା କହିଲେ। କଣ ହବ, କଣ ହବ କହିଦେଲ।
ମକର ଚାଉଳ ଖାଇଲେ ବକୁଳି ଉଠିବ।
ଓ ମାଇ ଗଡ୍, କଣ?
ଗରମ ଗରମ ହବ।
ଗରମ ହବ।
ଏଇଟା ଖରା ମାସ ଆସିବନି।
ଓହୋ, ତମେ ଆଜି ଗୋଟେ ନୂଆ କଥା ଜାଣିଲି।
ତାକୁ ତ ଖାଲି ପକେଇକି ଘାଣ୍ଟି ଦବ, ଆଉ କଣ କରିବେ ନଡ଼ିଆ?
ସେ ପକେଇ
କୁକୁର ଆଇଲା, କୁକୁର ଆଇଲା, କୁକୁର ଆଇଲା।
କୁକୁଡ଼ା ପକେଇଲେ ଭଲ ଲାଗିଲାନି, ଭଲ ଲାଗିଲା ନଡ଼ିଆ ପକେଇଲେ ଭଲ।
ତୁ ଖାଇଦେ, ମୁଁ ଆଜି ଭାତ ଖାଇବି।
କଣ?
ମୁଁ ଆଜି ଭାତ ଖାଇବି। ମତେ ମୋର ଗୋଟେ ଇଏ ଦେଖା ଲାଗିଲା। କାଲି 12ଟା ବେଳେ ଆଜି ଭାତ ଖାଇଥିଲି, 8ଟା ହେଲା ମତେ।
ହନୁମାନ ଥିଲା ତାର ମାଗି ନଥିଲା କି?
ଏବେ ବାଜିଲା।
ନାଇଁ ତ।
ଏଇନା ବାଜିଲା ତାହେଲେ। ଆଜି ତାଙ୍କର
ସେତିକି ବେଳୁ ସକାଳୁ ବାଜୁଥିଲା ଏଠି। ଏଠି କ୍ଷେତ୍ର ଶୋଇଛନ୍ତି।
ମହାଦେବ କ୍ଷେତ ସେଠି।
ହେଲେ ବାଇଆଣୀ ପୁରା ମହାଦେବ ଠି ଓସ୍ତ ଗଛ ଲାଗିଥିଲା, ତୁ ଦେଖିନୁ ମାଗି?
ଆଲୋ ମୁଁ ଭାବୁଛି ଆଲୋ ମୁଁ
ସେଇଟା କହୁଛି ତୋର ବୁଲି ପିଲା ବୋଲିକି।
ଯୋଉ ଗଲେ ଗୋଡ ଧୋଇବାକୁ, ପୁରା ଗଛ ଗଣେଇଲାକୁ ମାଗି ବନ୍ଧା ହେଇଛି, ବାଜୁଛି।
ମୋର ଆଉ ଖ୍ୟାଲ ନାହିଁ।
ସେଠି ବଜେଇଥିଲେ ତାକୁ।
ଆଜି କଣ ଯେ ପ୍ରକୃତରେ?
ଆଜି ହନୁମାନଙ୍କର ଆଜି ଏଇଟା ଜନ୍ମଦିନ ଏଇଟା ଭଲ ହନୁମାନଙ୍କର ଏଇଟା।
ଜନ୍ମଦିନ।
ମୁଁ କହୁଥିଲି ଜନ୍ମଦିନ, ମୋ ବୋଉ ଗାଲୁ ଘାଣ୍ଟିଲା।
ମକର ସଂକ୍ରାନ୍ତି ନୁହଁ?
ଏ ଖା ଖାଇବୁ। ହଁ।
ଆଉ ଏଇଟା
ହନୁମାନ ସଂକ୍ରାନ୍ତି ତ ମକର ପୂଜା କରୁଥିଲେ।
ହଁ, ମାନେ କଣ ସେ କହିଲା
ପଣା ସଂକ୍ରାନ୍ତି ତାଙ୍କ ଜନ୍ମଦିନ।
ହଁ,
ହଁ, ସେ କହୁଥିଲେ। ଆଉ ଏଇଟା ବୋଲି କଣ କରୁଛନ୍ତି?
ତମେ କଣ କଣ ପକେଇଛ?
ଗୁଡ଼ ପରା, ଗୁଡ଼, ଗୋଲମରିଚ।
ଗୋଲ କାହିଁ ଗୋଲମରିଚ ଆମର ପାଇନି ତାହେଲେ। ନା, ୟାଙ୍କର କିନ୍ତୁ ଗୋଟେ ଅଲଗା ଟେଷ୍ଟ ଲାଗୁଛି।
ସେ ନୁହଁ, ସେଉ ଟିକେ ଟିକେ ଅଛି, ଡାଳିମ୍ବ, ଛେନା।
ସେଇଆ ବା।
ସେସବୁ ପକେଇଛି, ଆର ସବୁ ପକେଇନି।
ଆରେ ଅଛି ପକେଇ।
ମକର ଚାଉଳ ସବୁ ତ ପକେଇବା କଥା ଆଉ। ଭୋକ ମରିଗଲେ ଆଉ ଥରେ ତାଙ୍କର ଏଇଟା କି?
ନାଇଁ, ଆମର ଭୋଗ କରିବାକୁ ନେଇଥିଲେ।
ଚକୁଟା ହବ ଏଇଟା।
ସେ ଯେ ଚକଟିବ।
ଚକଟି ଖାଇବେ। ତମ ଗୁଡ଼ଟା ଟିକେ କଳା ଆସେ, ମୁଁ ଯୋଉ ଗୁଡ଼ଟା ଆଣିଛି ଆମର ଟିକେ ବାଲି ଅଛି। ମୁଁ ଅଧ କିଲୋ ଆଣିଥିଲି, ଆମର ଅଧ କିଲୋ ଯାକ ସବୁ ପକେଇ ଦେଇଛି, କିଛି ନାହିଁ ରଖିନି।
ଆମର ମାଣସଟା ଥିଲା।
ମକର ଚାଉଳକୁ ଇଏ ଗୁଡ଼। ମୁଁ ଅଧ କିଲୋ ମକର ଚାଉଳ।
ଏ କଣ ଲୁଣ ପଡୁଛି ଟିକେ ଯାରେ?
ହଁ।
ଓ, ଖାଲି ପୂଜା ହବ ଲୁଣ ଖିଆ ହବ ଲୁଣ। ଶୋଇବି ହେଇକି ଶୋଇପାଇଲିନି, ଭାଉଜଙ୍କ ସହ ବସିକି କଥା ହଉଥିଲି। ଘଣ୍ଟେ ଦେଢ଼ ଘଣ୍ଟା ବସିକି ଭାଉଜଙ୍କ ସହ କଥା ହଉଥିଲି। ଏଇନା ଏଇଠି ଆସିଲି, 4ଟା ବାଜିଗଲାଣି। କ'ଣ କରିବା, ବସି ପଡ଼ିବା ଟିକେ, କ'ଣ କରିବା ଆଉ। ଘର ଫର ଓଳେଇ ସାରିଲା ପରେ 5ଟା ବେଳକୁ ସନ୍ଧ୍ୟା ଦିଆହେବ ପୁଣି। ଘରେ କାହିଁକି ନାହାନ୍ତି ନା କ'ଣ, ସନ୍ଧ୍ୟା ଦେବି ପୁଣି। କେତେ କାମ ଅଛି, ସନ୍ଧ୍ୟା ଦେବି ପୁଣି, ମନ୍ଦିର ଯିବି, ହନୁମାନଙ୍କ ମନ୍ଦିର, କେତେ କାମ ଅଛି। ତ ସନ୍ଧ୍ୟା ଦେଲା ବେଳକୁ ମୁଁ ଦେଖେଇବି। ଟାଟା। ଦେଇକି ଆସି ସାରିଲେଣି। ତ ଠାକୁରଙ୍କ ଠିକି ଯାଇଥିଲେ, ହନୁମାନଙ୍କ ଠିକି, ଟିକେ ଗହଳି ଥିଲେ ବୋଲିକା ମୁଁ ଟିକେ ଦେଖେଇ ପାରିଲିନି। ତ ଚାଲନ୍ତୁ ଯିବା, ଅଟା ଚକଡ଼ିବା, ପରଟା ହେବ। ପରଟା ଆଉ ଭଜା ଅଛି, ସକାଳେ କରିଥିଲି ଆଳୁ ଭଜା। ସେ ତ କ'ଣ ଯୋଡ଼େ ନାକୁ ଖାଇଲେ ଭାଉଜ, ଆଉ ନନା ତ କିଛି ଖାଇଲାନି। ଆଉ ଚାଲନ୍ତୁ ଅଟା ଚକଡ଼ିଆ।
ମିଶେଇକି ଖାଇବା। ହଁ ହଁ, ଟିକେ ବେଶୀ।
ପାଣି ଦେଲ।
ବୋତଲ ବୋତଲ।
ତ ଅଟା ଚକଟା ହବ ଅଟା। ଚାଲନ୍ତୁ ଦେଖିବା, ଅଟା ଚକଡ଼ିବା। ପରଟା ତ ହବ ନା। ତାପରେ ଆଜି ସଂକ୍ରାନ୍ତି, ଭାତ ତ ଖିଆ ହବନି, ଗୋଟେ ଟାଇମ୍ ଭାତ ଖିଆ ହବ। ତ ମୁଁ ତ ଆଜି ଖାଇନି, ମୁଁ ଖାଲି ସେ ମକର ଚାଉଳ ଖାଇ ଦେଇଛି, ଆଉ ଇଚ୍ଛା ହେଲାନି। ତାପରେ ଭୋକ ଟାଇମ୍ ଗଡ଼ି ଯାଇଥିଲା, ତ ଇଚ୍ଛା ହେଲାନି ଆଉ ଖାଇବାକୁ କିଛି। ତ ଅଟା ଚକଟିକି ଭଜା ଅଛି, ଭଜା ଆଣିକି ଖାଇଦେବା। ଆଉ ଡାଲମା ଫାଲମା ସବୁ ବଳିଛି, କେହି କିଛି ବି ଖାଇନାହାନ୍ତି। ଭଗବାନ। ଫ୍ରିଜରେ ନେଇକି ଥୁଆ ହେଇଯାଇଛି, ଏଇନା ଅଟା ଚକଟା ହବ ଆଉ।
ହବନି ଆଉ ଟିକେ। ହବନା, ଆଉ ଟିକେ ଖାଇବା।
ଆଉ ଟିକେ।
ହବ, ଟିକେ ହବ।
ଆଉ ଟିକେ।
ଆଉ ଖାଇବନି? ପାଣି ହେଇଗଲା।
ନା, ଆଉ ଟିକେ ନା। ଚକଟିକି ଥୋଇ ଦେଇଥିବି।
ହୁଁ, ଚକଟିକି ଥୋଇଦେ। ପଛକୁ ଏଇନା ଅଟା ଖାଇବେ ଖାଇବେ, ପଛକୁ ଶୋଇଲା ବେଳକୁ ଆଉ ଟିକେ ପରେ, ନହେଲେ ଘଣ୍ଟାକ ପରେ ତାକୁ ବେଲି ଦେବୁ, ବେଲିକି ଖାଇଦେଇକି ଶୋଇପଡ଼ିବୁ।
ତମେ ଖାଇନି ପରଟା?
ହଁ, ମୁଁ ଖାଇବି। ମୁଁ ଖାଇନି, ଖାଇବି, ମୋର ତ ଏଇନା ଭୋକ ନାହିଁ।
ତ ଏବେ ଅଟା ଚକଟା ସଇଲା, ତ ପଛରେ ବେଲା ହବ। 9ଟା 9:30 ବେଳକୁ ଖିଆ ହେଉଛି ତ ଆମର 10ଟାରେ, ତ 9ଟା 9:30 ବେଳକୁ ଚକଟା ହବ। ଟିକେ ଆଖି ଲାଗିଯାଇଥିଲା, ମୁଣ୍ଡ କଣ ହେବାରୁ ଟିକେ ଶୋଇପଡ଼ିଥିଲି। ଯିବା ପରଟା କରିବା, ଆସି 9:30 ପରେ ହେଇଗଲାଣି। ଯିବା ପରଟା କରିବା, ପରଟା କରିକି ଖାଇକି ଶୋଇପଡ଼ିବା। ବୋଉ ଏଇନା ଆସିଥିଲେ, ଡାକିକି ଗଲେ। ଯାଉଛି, ଚାଲ ଯିବା ପରଟା କରିବା।
କରିକି
କରିଦେବ ଯଦି କରିଦେବ, ସନ୍ଧ୍ୟାବେଳୁ କରିଦେବ, ରାତିକି ରଖିଲେ ଭାରି ଟେନସନ୍, ଇଚ୍ଛା ନିଦ ଲାଗୁଛି। କରିବ ଯଦି ସାଙ୍ଗେ ସାଙ୍ଗେ କରିକି ଖାଇଦେବ ଭଲ, ନହେଲେ ତାପରେ ଯେଉଁ ଶୀତ ହେଉଛି ଏବେ, ଜମା ଇଚ୍ଛା ନାହିଁ କରିକି ଏମିତି ସାଙ୍ଗେ ସାଙ୍ଗେ କରିବା ଖାଇବାକୁ।
ଇଏ ଅଟକା ବି ଶେଷ ହେଇଯାଇଛି।
ନା, ଅଛି।
ଖାଇଲୁ ନା?
ନା।
ଭଲ ଲାଗୁନି?
ମୁଁ ଛୁଇଁନି ଏପର୍ଯ୍ୟନ୍ତ, କେମିତିଆ ହେଇଛି।
ଓଷା କଲା ମାନେ ମନ ହବନି ଖାଇବାକୁ। ଆଉ କଣ ଖାଇଥିଲୁ?
କିଛି ଖାଇନି। ଏଇ ଯୋଉ ନନା ଆଣିଥିଲା ମିଠା ଖାଇ ଦେଇଛି ସନ୍ଧ୍ୟା ବେଳକୁ, ଆଉ ଏଇ ମକର ଚାଉଳ ଖାଇକି ଆଉ କଣ ଇଚ୍ଛା ହେଲା କି, ଖାଇନି ଆଜି।
ଆଉ ତ ବେଗି କରିଦେଲୁନୁ।
କଣଟା?
ଏଇଆକୁ।
ଏଇଆ ପା ଏଇଆ କହୁଥିଲି, କରିବ ଯଦି ସନ୍ଧ୍ୟାବେଳକୁ କରିଦବ, ଚକଟିକି ସାଙ୍ଗେ ସାଙ୍ଗେ କରିକି ଥୋଇ ଦେଇଥିବ, ଥୋଇ ଦେଇଥିବ। ଆଉ ରାତିକି କରିକି ଖାଇବାକୁ ଇଚ୍ଛା ହଉନି।
ମୁଁ ତ କରିଦେଇଥାନ୍ତା, ସେ ଯାଇଥାନ୍ତା।
ଚାଲ, ଗୋଟେ ତ ହେଇଗଲା ରୁଟି। ଏ ରୁଟି କହୁଛି, ପରଟା। ପରଟା ତ ଗୋଟେ ହେଇଗଲା, ପୁରା ସାଇଜ ହେଇଛି। ମତେ କେତେ ସାଇଜ ଆଜି କେମିତି ଛୋଟିଆ ଦେଇକି। ତ ପରଟା ଏବେ ସବୁତକ ସରି ସାରିଛି ବେଲା, ତ ଏବେ ଖାଲି ସେକିବି। ଆପଣମାନଙ୍କୁ ଯଦି ପରଟା ଭଲ, ମାନେ ଭଲ ଲାଗେ ଖାଇବାକୁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାହା କାହାକୁ ପରଟା ପସନ୍ଦ। ଇଏ ହେଇଗଲା ମୋ ପରଟା। ବୋଉ ଆସିନାହାନ୍ତି ତ ମୁଁ ଖାଇଦେଉଛି, ସେ ବୋଉ ଆସିଲେ ପରେ ଖାଇବି। ତ ଏଠି ପରଟାକୁ ଭଜା। ପରଟାକୁ ଭଜା ହେଇ, ପରଟା ଭଜା, ଆଉ ବୋଉ ଆଇଲେ ଡାଲମା ଆଣିବେ ଯେ ସେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲ, ମୁଁ ଭଜାରେ ହିଁ ଷ୍ଟାର୍ଟ କରିଦିଏ ଖାଇବା। ଖାଇଦେବା ଆମେ। ଲାଇଟ୍ଟା ଏପଟେ ଯେଉଁ ପଡ଼ୁଛି, ଦେଖାଯାଉନି ଭଲସେ ମୁହଁ। ମୋର ରୁଟି ଭଜା କି ପରଟା ଭଜା ହେଇଗଲେ ବି ହେଇଯିବ। ମୁଁ ଟିକେ ଖାଇବାକୁ ଏମିତି ଭଲ ଲାଗେ। ଆଉ ଡାଲମା ସହିତ ବି ଖାଇବାକୁ ଭଲ ଲାଗେ, ହେଲେ ଭଜାଟା ମୋତେ ଟିକେ ବେଶୀ ଭଲ ଲାଗେ। ଖାଇକି ବି ମୁଁ ପଳେଇ ଆସିଲିଣି, ବୋଉ ବସିକି ଖାଉଛନ୍ତି। ନିଦ ଲାଗିଲେ ମୁଁ ଶୋଇବାକୁ ଯିବି ନା, ତ ଜଲ୍ଦି ସେଇଥିପାଇଁ ଖାଇକି ପଳେଇ ଆସିଲେ। ବୋଉ ବସିକି ଖାଉଛନ୍ତି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଟାଟା।